ଅଡିଓ ସିଡି ବିବାଦ ନେଇ ନବରଙ୍ଗପୁରରେ ରାଜନୀତି ଜୋର। ଉମରକୋଟର ସିପ୍ରା ସରକାର ହତ୍ୟାକାଣ୍ଡରେ ସାଂସଦ ଓ ବିଧାୟକଙ୍କ ସମ୍ପୃକ୍ତି ନେଇ ଭାଇରାଲ ଅଡିଓକୁ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। କଂଗ୍ରେସର ଅଭିଯୋଗର ଜବାବ ରଖିଛନ୍ତି ସାଂସଦ ରମେଶ ମାଝୀ ଓ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ହତ୍ୟାକାଣ୍ଡରେ କଂଗ୍ରେସର ଏସ୍ଆଇଟି ତଦନ୍ତ ଦାବିକୁ ସ୍ୱାଗତ କରିଛନ୍ତି ସାଂସଦ। ଭାଇରାଲ ଅଡିଓ ରାଜନୀତିକୁ ନିନ୍ଦା କରିଛନ୍ତି ବିଧାୟକ।
ତେଣୁ ଯେକୌଣସି ତଦନ୍ତର ସମ୍ମୁଖୀନ ହେବା ପାଇଁ ମୁଁ ଚାହୁଁଛି, ସେ CBI ହଉ, SIT ହଉ, କ୍ରାଇମବ୍ରାଞ୍ଚ ହଉ, ଯେକୌଣସି ଇନଭେଷ୍ଟିଗେସନ୍ କରାଯାଉ, ସେଥିରେ ଆମେ ସହଯୋଗ କରିବା ପାଇଁ ଆମେ ଆଗେଇ ଆସିବୁ। ତେଣୁ ନାରୀ ଜାତିକୁ କିଭଳି ଭାବରେ ସମ୍ମାନ ଦିଆଯାଏ ଆମେ ଜାଣିଛୁ, କିନ୍ତୁ ଏଭଳି ମୋତେ ୟାକୁ ଫସାଇବାର ଯେଉଁ ଉଦ୍ୟମ କରାହେଉଛି, କେବେ ହେଲେ ସେମାନେ ଏ ଭିତରକୁ ସଫଳ ହେବେ ନାହିଁ।
କଂଗ୍ରେସ ଆମ ଉପରେ ଆମକୁ ଗୋଟେ ରାଜନୀତି ମାଧ୍ୟମରେ ଗୋଟେ ବିଧାୟକଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ଆମେ କେବେ ବି ମର୍ଡରକୁ ସପୋର୍ଟ କରିବୁ ନାହିଁ। ଆମେ କେବେ ବି ଆଜି କ୍ରାଇମକୁ ସପୋର୍ଟ କରିନୁ, ଆଉ କରିବୁ ନାହିଁ। ଆଜି ଯିଏ ବି ମର୍ଡର କରିଛି, ମର୍ଡର ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର ଅଛି।